12 ଜଣ ଶ୍ରମିକଙ୍କ ଉପରେ ଓଲଟି ପଡ଼ିଲା ଟ୍ରକ୍। ତଳେ ଚାପି ହେଇ ଚିତ୍କାର କରୁଛନ୍ତି। ଆଉ ଏତେ ବଡ଼ ଟ୍ରକ୍ ଲୋକଙ୍କ ଉପରେ ଚାପି ହେଇଯାଇଛି। ହଁ ଆଜ୍ଞା, ଟ୍ରକ୍ ଓଲଟି ପଡ଼ିଛି ଆଉ ତଳୁ ଲୋକଙ୍କୁ ଟାଣି ଟାଣି ବାହାର କରାଯାଉଛି। ଦର୍ଶକ ବନ୍ଧୁ, ଦେଖିଲେ ଛାତି ଫାଟି ଯାଉଛି, କାରଣ ଶ୍ରମିକଙ୍କ ଉପରେ ଆଜି ଏତେ ବଡ଼ ଟ୍ରକ୍ଟି ଓଲଟି ପଡ଼ିଯାଇଛି। ହଁ ଆଜ୍ଞା, ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, 12 ଜଣ ଶ୍ରମିକକୁ ଧରି ଯାଉଥିଲା ଏଇ ଟ୍ରକ୍। ହଠାତ୍ ଭାରସାମ୍ୟ ହରାଇ ଲୋକଙ୍କ ଉପରେ ଓଲଟି ପଡ଼ିଲା। ଆଉ ଟ୍ରକ୍ ତଳେ ଶ୍ରମିକମାନେ ଚିତ୍କାର କରୁଛନ୍ତି। ଏପଟେ ଏତେ ବଡ଼ ଟ୍ରକ୍ଟି ସେମାନଙ୍କୁ ତଳେ ଯେମିତି ଚାପି ଦେଇଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ କେମିତି ଟାଣି ଟାଣି ତାକୁ ଟ୍ରକ୍ ତଳୁ ବାହାର କରାଯାଇଥିଲା ଆଉ ତାକୁ ଧରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଇଥିଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ତପ୍ତପାଣି ଘାଟିରେ ଘଟିଯାଇଥିବା ଦୁର୍ଘଟଣାର ଦୃଶ୍ୟ। ତପ୍ତପାଣି ଘାଟି ଉପରେ ଟିକେ ଦେଖନ୍ତୁ କେମିତି ଶ୍ରମିକକୁ ଧରି ଏହି ଟ୍ରକ୍ଟି ଓଲଟି ପଡ଼ିଛି। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ନଳକୂପ ଖନନ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 12 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆଉ 12 ଜଣ ଆହତଙ୍କ ମଧ୍ୟରେ 5 ଜଣଙ୍କ ଅବସ୍ଥା କୁଆଡ଼େ ଗୁରୁତର ରହିଛି, ଯାହାଫଳରେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ଆଜି ସକାଳେ ଅଡ଼ବା ଥାନା କଟାମାରୁ 12 ଜଣ ଶ୍ରମିକ ଏହି ନଳକୂପ ଖନନ ଟ୍ରକ୍ ଯୋଗେ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ। ଏହି ସମୟରେ ତପ୍ତପାଣି ବୁଲାଣିଆ ଘାଟିରେ ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ ଗାଡ଼ି ତଳେ ଦୁଇ ଜଣ ଶ୍ରମିକ ଚାପି ହୋଇ ରହିଯାଇଥିବା ବେଳେ ସ୍ଥାନୀୟ ଲୋକେ ଜଣକୁ ଉଦ୍ଧାର କରିଥିଲେ। ଆଉ ସେ ଭିତରୁ ଆଉ ଜଣେ ଶ୍ରମିକ ଏବେ ବି ଗାଡ଼ି ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି, ଯାହାକୁ ନେଇ ପାଟପୁର ପୋଲିସ, ମୋହନା ଓ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ସେହି ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଆହତମାନଙ୍କୁ ବର୍ତ୍ତମାନ ଦିଗପହଣ୍ଡି ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ସହିତ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।